Be mature and save nature.
Friends, good morning, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୋର ଆଉ ଗୋଟେ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳ ହେଇଗଲା, ମୋର କାମ ବି ଷ୍ଟାର୍ଟ ହେଇଗଲା। ମର୍ଣ୍ଣିଂ ରୁଟିନ୍ ଯେଉଁଟା ମୁଁ ଷ୍ଟାର୍ଟ କରିଦେଲି, ତା ସାଙ୍ଗରେ ସାଙ୍ଗରେ ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ତ ଦେଖନ୍ତୁ, ମୋର ତିନିଟା ପାଣି ବୋଟଲ ଖାଲି ହେଇଯାଇଥିଲା ନା, ତିନିଟା ପାଣି ବୋଟଲ ଯେଉଁ ଖାଲି ହେଇଯାଇଥିଲା, ତାକୁ ମୁଁ ସଫା କରିଦେବି। ମୁଁ କେବେ ବି ଅପେକ୍ଷା କରିକି ରୁହେନି। ଯେମିତିକି ମସଲା ଡବାରୁ ମସଲା ସରିଗଲା, ତ ଯେମିତି ଗୋଟେ ଗୋଟେ ଡବା ମୋର ଖାଲି ହେଇକି ଯାଉଥିବ ନା, ସେମିତି ମୁଁ ପରିଷ୍କାର କରିକି ଖରାରେ ଶୁଖେଇକି ରଖିଦିଏ। କେତେବେଳେ ବି ମୁଁ ଗୋଟେ ଡିପ୍ କ୍ଲିନିଂର ରୁଟିନ୍ ଯେଉଁଟା ସେଇଟା ରଖେନି, ଡିପ୍ କ୍ଲିନିଂର କାମ ଯେଉଁଟା ସେଇଟା ରଖେନି। ଡେଲି ଡେଲି ମୋର ଡିପ୍ କ୍ଲିନିଂ। ମୋତେ କମେଣ୍ଟସ୍ ଆସିଥିଲା, ଦି ଆପଣ ନା ଡିପ୍ କ୍ଲିନିଂ ରୁଟିନ୍ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ନା ମୋର ଡେଲିକା ଯେଉଁ କାମ ସେଇଟା ଡିପ୍ କ୍ଲିନିଂ। ସେମିତି ମୁଁ କେବେ କାମ ପକେଇକି ରଖେନି। ତଥାପି ଯେତେବେଳେ ଆପଣ କହିଛନ୍ତି, ମୁଁ ଘରକୁ ଗଲା ପରେ ଚେଷ୍ଟା କରିବି, କାରଣ ବହୁତ ଦିନ ହେଲାଣି ମୋ ଘର ବନ୍ଦ ହେଇକି ରହିଛି। ତ ଡିପ୍ କ୍ଲିନିଂ ସେଇଟା ହିଁ ହେବ। ସେ ରୁଟିନ୍ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦେଖନ୍ତୁ, ପାଣି ବୋଟଲ ସଫା କରିକି ପାଣି ପୂରେଇକି ରଖିଦେଲି। ତାପରେ ମୁଁ ଗଲି ଡଷ୍ଟବିନ୍ ଫିଙ୍ଗିବା ପାଇଁ। ଆଉ ଡଷ୍ଟବିନ୍ ଯେଉଁ ଘରଠୁ 1 କିଲୋମିଟର ବାଟ ପୁରା ଦୂର, ଆପଣ ଏଠି ସେଠି ପକେଇ ପାରିବେନି। ଡଷ୍ଟବିନ୍ ଏରିଆ ହେଉଛି ସେଇଟା। ମୁଁ ପକେଇକି ଆସିଲି। ଆସିଲା ପରେ ମୋତେ ଫୁଲ ନେବାର ଥିଲା, ସେଥିପାଇଁ ମୁଁ ହାତ ଧୋଇଦେଲି। ହାତ ଧୋଇ ଦେଇକି ଏବେ ଠାକୁର ପୂଜା ପାଇଁ ଫୁଲ ଆଣିକି ହଜବେଣ୍ଡକୁ ଦେଇଦେବି। ହଜବେଣ୍ଡ ଉଠି ଯାଇଥିଲେ। ବାସ୍, ମାନେ ଦେଖନ୍ତୁ, ମାନେ କେତେବେଳେ ନା ସକାଳୁ ସନ୍ଧ୍ୟା ହେଇଯାଉଛି, ସନ୍ଧ୍ୟାରୁ ସକାଳ ହେଇଯାଉଛି, ଜଣାପଡ଼ୁନି। ଛୁଆମାନଙ୍କର କାମ, ତା ଭିତରେ ହଜବେଣ୍ଡ ଖାଇକି ଅଫିସ୍ ଯିବେ, ଘର କାମ, ତାପରେ ନିଜର ବି କିଛି କାମ ଅଛି। ଦେଖନ୍ତୁ, ମୁଁ ହଜବେଣ୍ଡକୁ ଏଇଠି ଦେଇଦେଲି, କାହିଁକି ନା ମୁଁ ସକାଳୁ ଆଜି ନା ୱାକିଂ କରିବା ପାଇଁ ଯାଇନଥିଲି। ଏଇଠି ତ ଘର କାମ ସରୁ ସରୁ ମୋର ମାନେ ଏକ୍ସରସାଇଜ୍ ହେଇଯାଉଛି, କ'ଣ ୱାକିଂ କରିବା ପାଇଁ ଯିବି? ତଥାପି ଦୁଇ ରାଉଣ୍ଡ ୱାକିଂ କରିଛି। ବର୍ଷା ଝିପ୍ ଝିପ୍ ପକେଇଲା ନା, ଫେର ମୁଁ ପଳେଇ ଆସିକି ଗାଧେଇ ପାଧେଇକି ଏବେ ଫଟାଫଟ ଚାହା ବସେଇଲି। ମୁଣ୍ଡରେ ଗୋଟେ ଟେନସନ୍ ରହୁଛି, କରେଣ୍ଟ ପଳେଇଲେ ନା ଫେର ରୋଷେଇବାସ ମୋର ବନ୍ଦ ହେଇଯିବ। ତ ଫଟାଫଟ ଆସି ଚାହା ବସେଇକି ଫେର ମୁଁ ଏବେ ଚା ପିଇବି। ହଜବେଣ୍ଡ ବି ତାଙ୍କର କହିଲେ ଆଜି ଚା ପିଇବେ ବୋଲି। ତ ଚା ପିଇ ସାରିକି ମୁଁ ଏବେ ବ୍ରେକଫାଷ୍ଟ ବନାଉଛି। ଆଉ ପୁଅର ଫରମାଇଶ ଥିଲା ବର୍ଗର ବନେଇବା ପାଇଁ। ତ ବନ୍ ମୁଁ ମାର୍କେଟ ଯାଇଥିଲି ନା, ବନ୍ ନେଇକି ଆସିଥିଲି ଆଉ ଆଳୁ ଷ୍ଟଫିଂର ମାନେ ବର୍ଗର ବନେଇବି। ତ ପିଆଜ ଆଉ କାକୁଡ଼ି ଥିଲା, ବାସ୍ ମୁଁ କହିଲି ଯାଉଛି ଆଳୁ ଷ୍ଟଫିଂର ବର୍ଗର ବନେଇବି। ଛୁଆଟା ମନ କରିଛି, ବହୁତ ଦିନ ହେଲା ଖାଇନି। ହଷ୍ଟେଲରୁ ଆସିଲା ପାଖରୁ ମୁଁ ବିଲକୁଲ ବି ବର୍ଗର ବନେଇନି। ଆଉ ଏଇଠି ମୋତେ ଯେତେବେଳେ ବନ୍ ମିଳିଗଲା ନା, ମୁଁ କହିଲି ଯାଉଛି ବର୍ଗର ବନେଇଦେବି। ତ ଯେତେବେଳେ ଏଇ ଦେଖନ୍ତୁ, ବନ୍ ଗୁଡ଼ାକ କାଟୁଛି ନା, କେମିତି ମାନେ ସାଇଜ୍ରେ କଟିଂ ହେଲାନି, କେମିତି ଗୋଟେ ମାନେ ଶୁଖିଲା ଟାଇପ୍ର ହେଇଯାଇଛି, ପୁରା ଡ୍ରାଏ ଟାଇପ୍ର ହେଇଯାଇଛି ବନ୍ ଗୁଡ଼ାକ। ତଥାପି ଯେତେବେଳେ ନେଇକି ଆସିଛି ନା, ମୁଁ କହିଲି ଯାଉଛି କରିଦେବି। ତ ଟମାଟୋ ସସ୍ ଟିକେ ଦେଇଦେଲି ଆଉ ଷ୍ଟଫିଂ ଯେଉଁ ବନେଇ ଦେଇଥିଲି ତାକୁ ମଝିରେ ଦେଇଦେବା ଏମିତି। ଟମାଟୋ ସସ୍ ଟିକେ ଅଳ୍ପ ଦେଇଛି, କାରଣ ଓମ୍ ଜମା ଖାଇବା ପାଇଁ ଟମାଟୋ ସସ୍ ରାଜି ହୁଏନି, ସେଥିପାଇଁ। ତ କାକୁଡ଼ି ପିଆଜ କାଟିକି ରଖିଥିଲି, ବାସ୍ ସେଇ ସ୍ଲାଇସ୍ ଗୁଡ଼ାକ ଦେଇ ଦେଇକି ତାକୁ ଏବେ ଟିକେ ସେକିଦେବି, ବାସ୍ ହେଇଗଲା ମୋର। ବଟର୍ ତ ନଥିଲା, ରିଫାଇନ୍ ତେଲରେ ହିଁ ସେକି ଦେଉଛି। ଆଉ ବଟର୍ ଆଣିଲା ମାନେ ଫ୍ରିଜ୍ ଦରକାର, ବଟର୍ ମାନେ ତରଳି ଯିବ ନା, ଫେର ଖରାପ ହେଇଯିବ। ତ ସେଥିପାଇଁ ମୁଁ ବଟର୍ ବଗେରା କିଛି ଆଣୁନି। ମୁଁ କହିଲି ଯେମିତି ହେଉଛି ହଉ, କାମ ଚଳିଯାଉ ବାସ୍। ତ ପୁଅ ଏଠି ବସିଥିଲା, ପୁଅ ତାର ହଜବେଣ୍ଡକୁ ଦେଇଦେଲା। ତାପରେ ପୁଅ ତାର ଡ୍ରଇଂ କରୁଛି, କାରଣ ତାଙ୍କର ସୈନିକ ସ୍କୁଲରେ ଦିଆହେଇଛି ନା, ପୁରା ବର୍ଷ ସାରାର ଯେତେ ବି କମ୍ପିଟିସନ୍ ଅଛି ସବୁର ଲିଷ୍ଟ ଦେଇ ଦେଇଛନ୍ତି।
ଏଇଟା ସେ ଡ୍ରଇଂ କରିଛି ଆଉ ସ୍ଲୋଗାନ ବି ଲେଖିଛି। ଇଏ ସ୍ଲୋଗାନ ଲେଖିଛି, ଆପଣମାନଙ୍କୁ ମାନେ କ୍ଲିଅର ଆସୁନଥିବ, ମୁଁ ପଢ଼ିକି ଆପଣମାନଙ୍କୁ କହିଦେଉଛି କ'ଣ ସ୍ଲୋଗାନ ଅଛି। 10ଟା ପଏଣ୍ଟ ସ୍ଲୋଗାନ ଲେଖିଛି। ତ ଲେଖିଛି ଟାଇମ୍ ଫର୍ the nature. ବାବା, ମୁଁ ପାଞ୍ଚଟା ପଏଣ୍ଟ କହିବି, ତମେ ପାଞ୍ଚଟା ପଏଣ୍ଟ କହିବ, ହେଲା?
ଆଉ ମୁଁ ଫାଷ୍ଟ ପାଞ୍ଚଟା।
ନା, ମୁଁ ଫାଷ୍ଟ ପାଞ୍ଚଟା କହିଦେଉଛି। ଟାଇମ୍ ଫର୍, ହଁ, ଠିକ୍ ଅଛି, ଠିକ୍ ଅଛି, ସେ କହିଦେଉ ଫାଷ୍ଟ ପାଞ୍ଚଟା point.
Time for the nature to save the future. Go green, breathe clean. Save environment, save life. Better environment, better tomorrow. Environment is life. Pollution is death.
इतना ହାର୍ଡ ଟୋନ୍ କରିକି କ୍यों? ତାର ପାଞ୍ଚଟା ପଏଣ୍ଟ କହିଦେଲା, ତାପରେ ମୁଁ କହିଦେଉଛି ଆଉ ପାଞ୍ଚଟା ପଏଣ୍ଟ ସେ କ'ଣ ଲେଖିଛି। ପାଞ୍ଚଟା ପଏଣ୍ଟ ଲେଖିଛି। ଲାଷ୍ଟ ମୁଁ ସେ ମାନେ 6 ନମ୍ବର ପଏଣ୍ଟରୁ ଆରମ୍ଭ କରୁଛି। Stop pollution is the best solution. Don't be greedy, it's time to be greeny. Be mature and save nature. Environment day is our day. ଆଉ ଲାଷ୍ଟ ପଏଣ୍ଟ ହେଉଛି it is our duty to save environment beauty. Slogan କେମିତି ଲାଗିଲା ନିଶ୍ଚିତ କମେଣ୍ଟସ୍ କରିବେ, ଆଉ ପିକ୍ଚର କେମିତି ଲାଗିଲା ଆପଣମାନେ କମେଣ୍ଟସ୍ କରିବେ। ଏବେ ଆହୁରି କାମ ତାର ବାକି ଅଛି, କାହିଁକି ନା ଏଇଟାକୁ ଜଏଣ୍ଟ କରିବାର ଅଛି।
कहाँ joint କରିବ?
ଏଇଠି ମଝିରେ ଦେଇଦେବା। ଦେଇ ଦେଇକି ବାବା, ସେ ରିବନ୍ ଯେଉଁ ଆସିଛି ତ ତାକୁ ଟିକେ ନା ଡେକୋରେଟ୍ କରିଦେବା। ଏଗୁଡ଼ା ଦେଇକି ମଝିରେ ଏମିତି ଦେଇକି ଡେକୋରେଟ୍ କରିଦେବା। ପୁରା ଫାଇନାଲି ପୁରା ହେଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କ'ଣ କରାହେଇଛି। ତିନିଟା କଲର୍, ଗୋଟେ ୟେଲୋ, ସରି, ରେଡ଼୍ କଲର୍ ଅଛି, ଗ୍ରୀନ୍ କଲର୍ ଅଛି ଆଉ ହ୍ୱାଇଟ୍ କଲର୍ ଅଛି। ତିନିଟା କଲର୍ ଅଛି। ଏମିତି ହିଁ ଦେବା।
ଆ ଜାଗାରେ ଅରେଞ୍ଜ ଥିଲେ ଇଣ୍ଡିଆନ କଲର ବନି ଯାଇଥାନ୍ତା।
ହଁ, ନିଅ, କର।
ତାପରେ ମୁଁ ବସିଲି, ସିଆଡ଼େ ରୋଷେଇ ଚାଲିଥାଏ। ପାଗ ଖରାପ ଆଉ current up down up down ହେଉଥାଏ। ଇଆଡ଼େ ଇଣ୍ଡକ୍ସନ୍ ଫେର ମାନେ କରେଣ୍ଟ ପଳେଇଲାକୁ ଇଣ୍ଡକ୍ସନ୍ ବନ୍ଦ। ତାପରେ ଫେର ଗ୍ୟାସ୍କୁ ଉଠାଉଥାଏ, ଗ୍ୟାସ୍ରୁ ଫେର ଇଣ୍ଡକ୍ସନ୍କୁ, ଏମିତି ହେଇ ହେଇନା ମୁଁ ଆଜି ବହୁତ ହନ୍ତସନ୍ତ ହେଇଛି। ତାପରେ ଓମ୍ ଆଉ ମୁଁ ବସିକି ସ୍ଲୋଗାନ ଚୁଜ୍ କଲୁ। ତାପରେ ହଜବେଣ୍ଡ ଆସିଯାଇଥିଲେ। ତ ଆଜି ଆଉ କିଛି ଲଞ୍ଚ ରେସିପି ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଫେର ହଜବେଣ୍ଡକୁ ମୁଁ ବସେଇଦେଲି। ମୁଁ କହିଲି, ତମେ ଟିକେ ଆଉ ଯାହା ଅଛି ବାକି ସେ କାମ ଗୁଡ଼ାକ, ଡେକୋରେଟ୍ କାମ ଗୁଡ଼ାକ କରିଦିଅ। ଆଉ ଏଇ ଦୁଇ ଜଣ ଛୁଆଙ୍କୁ ଦେଖିକିନା ମୋ ଛୁଆବେଳ କଥା ମନେ ପଡ଼ିଗଲା। ଏତେ ହସ ଲାଗିଲା, ଖୁସି ଲାଗିଲା। ଦୁଇ ଜଣ ଯାକ ଛତାକୁ ବର୍ଷାରେ ଓଲଟେଇ ଦେଇକି ଚାଲିଛନ୍ତି, ଆପଣମାନେ ଦେଖିଥିବେ। ଆଉ ଲଞ୍ଚ ରେସିପି ଆପଣମାନଙ୍କ ସହିତ କିଛି ବି ସେୟାର କରିପାରିଲିନି। ବହୁତ ହନ୍ତସନ୍ତ ଆଜି ହେଇଗଲି ରୋଷେଇ କଲାବେଳେ। ଏକାଥରେ ଫେର ମୁଁ ଯାଇକିନା ସନ୍ଧ୍ୟାବେଳେ ସୁଟ୍ କରୁଛି। ତ ଦେଖନ୍ତୁ, ସନ୍ଧ୍ୟାବେଳେ ନା ମୁଁ ଏଇ ସିଝା ତରକାରୀ ବସେଇବା ପାଇଁ ମାନେ ପରିବା ସବୁ କାଟି ଦେଇଥିଲି, ଜହ୍ନି, ବାଇଗଣ, ଆଳୁ, ଟମାଟର। ତାପରେ ଦେଖନ୍ତୁ, କ୍ଲାଇମେଟ୍ ତ ଆପଣଙ୍କୁ ଟିକେ ଆଗରୁ ଦେଖେଇଦେଲି। ତାପରେ କ୍ଲାଇମେଟ୍ଟା କେମିତି ହେଇଗଲା ଦେଖନ୍ତୁ, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍। ଦେଖନ୍ତୁ, ଗଛ ଉପରେ ଖରା ପଡ଼ିଛି ଟିକେ ଟିକେ ହେଇକି, କେତେ ସୁନ୍ଦର ଲାଗୁଛି। ଆଉ ମାନେ ଦୃଶ୍ୟଟା ବହୁତ ବଢ଼ିଆ ଲାଗୁଛି ନା? ତା ଭିତରେ ମୋର ଯେଉଁ ସିଝା ତରକାରୀ ହେଇଯାଇଥିଲା, କେବଳ ମୁଁ ତାକୁ ବଘାରିବି। ଏବେ ସିଝେଇ ସାଜେଇକି ରଖିଦେବି। ସନ୍ଧ୍ୟା ହେଇଗଲାଣି। ଏବେ ଯାଉଛି ମାନେ ପର୍ଦ୍ଦା ଗୁଡ଼ାକ ଡାଉନ୍ କରିଦେଲି। ତାପରେ ଜାଲି ବନ୍ଦ କରିଦେବି। ଜାଲି ଯଦି ବନ୍ଦ ନ କରୁଛି, ମଶା ଆସିଯିବେ। ତାପରେ ମଝିରେ ମଝିରେ ଆସିକି ଆଳୁ ଟିକେ ଚେକ୍ କରିଦେଲି। ଆଳୁଟା ଟିକେ ସିଝି ନଥିଲା। ବାଇଗଣ, ଜହ୍ନି ଏ ତ ସିଝି ଯାଇଥିଲା, ଆଳୁ ସିଝି ନଥିଲା। ବାସ୍, ଏଇଟା ହେଇଗଲା ପରେ ମୁଁ ଏବେ ମନ୍ଦିର ଯିବା ପାଇଁ ତରତର ହେଉଛି। ମୁଁ କହିଲି, ନାଇଁ, ଫେର ମନ୍ଦିର ଯିବାର ଅଛି।